ସିହିନି ଗ୍ରାମରେ ଭାଇ ଜିଉନ୍ତିଆ ପାଳିତ। ପ୍ରତ୍ୟେକ ଭଉଣୀ ନିଜ ଭାଇର ସୁସ୍ଥ, ସବଳ ଓ ଦୀର୍ଘାୟୁ ପାଇଁ ସବୁ ସମୟରେ ଚିନ୍ତା କରିଥାନ୍ତି ଓ ତାହାକୁ ନେଇ ମା ଜଗଜ୍ଜନନୀ ଦୁର୍ଗାଙ୍କ ଫଟୋଚିତ୍ର ସମ୍ମୁଖରେ ନିର୍ଜଳା ଉପବାସ ରହି ଜାଗର ଜାଳି ନିଜ ଭାଇ ପାଇଁ ଉପାସନା କରିଥାନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସିହିନି ଗ୍ରାମରେ ଭାଇ ଜିଉନ୍ତିଆ ଓଷା ପାଳନ ହୋଇଯାଇଛି। ତେବେ ଗ୍ରାମର ଶତାଧିକ ଭଉଣୀମାନେ ଏକାଠି ଗୋଟିଏ ମଣ୍ଡପରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଥିଲେ। ଜଗଜ୍ଜନନୀ ମାଙ୍କ ପାଇଁ 108 ଦୁବଲଟା, 108 ବେଲପତ୍ର, 108 ଫୁଲ, 108 ଫଳ, ଆଖୁ ଓ ମକା ଚାରା ଲଗାଇ ମା ଦୁର୍ଗାଙ୍କୁ ଆରାଧନା କରି ଆରଦିନ ସକାଳୁ ଭାଇମାନଙ୍କୁ ଜିଉନ୍ତିଆ ବାନ୍ଧିଥିଲେ। ଉକ୍ତ ପୂଜାରେ ଗ୍ରାମର ହଜାର ହଜାର ଭକ୍ତ ଏକାଠି ହୋଇ ଝିଅମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ହରିଶଙ୍କର ନାଗଙ୍କ ରିପୋର୍ଟ, ଶକ୍ତି ଟିଭି।